ଆମେ କୃଷ୍ଣ କହିଲେ ଅଧିକାଂଶ ଲୋକ କେବଳ ଲହୁଣୀ, ଝିଅ ଆଉ ବଂଶୀ ବିଷୟରେ ଭାବନ୍ତି। 16ରୁ 21 ପର୍ଯ୍ୟନ୍ତ ସେ ଜଣେ ବ୍ରହ୍ମଚାରୀ ଥିଲେ, ସନ୍ନ୍ୟାସ ନେଇଥିଲେ। ବ୍ରହ୍ମଚାରୀର ଜୀବନ ବଞ୍ଚି ତୀବ୍ର ସାଧନା କଲେ। ସେ ଯାହା ବି ଗଢ଼ିବାକୁ ଚାହୁଁଥିଲେ ସବୁ ବିଫଳ ହୋଇଗଲା। କୁରୁକ୍ଷେତ୍ର ଯୁଦ୍ଧ ହେଲା, କିନ୍ତୁ ଆମେ ତାଙ୍କୁ ଭଗବାନ କହୁ, କାରଣ ଏସବୁ ଭିତରେ ସେ ଲୀଳାମୟ ଥିଲେ। ସେ ଭୟଙ୍କର ବାସ୍ତବତା ତାଙ୍କୁ ଛୁଉଁନଥିଲା। ଚାରିପଟେ ଘଟୁଥିବା ଭୟଙ୍କର ନାଟକ, ଏହା ଆପଣ ମଧ୍ୟ କରିପାରିବେ, ନୁହେଁ କି? ଆଜି କୃଷ୍ଣ ଜନ୍ମାଷ୍ଟମୀ। ଯେବେ ଆମେ କୃଷ୍ଣଙ୍କ କଥା କହୁ, ତାଙ୍କ ବିଷୟରେ ଅନେକ ଭୁଲ ଧାରଣା ସାମ୍ନାକୁ ଆସିଥାଏ। ଯେବେ ଆମେ କୃଷ୍ଣ କହୁ, ଅଧିକାଂଶ ଲୋକ କେବଳ ଲହୁଣୀ, ଝିଅ ଆଉ ବଂଶୀ ବିଷୟରେ ଭାବନ୍ତି। ହଁ, କିନ୍ତୁ ଆମେ ବୁଝିବା ଦରକାର ଯେ ଲହୁଣୀରେ ତାଙ୍କ ରୁଚି 6 କିମ୍ବା 8 ବର୍ଷ ପର୍ଯ୍ୟନ୍ତ ହିଁ ଥିଲା, ଆଉ ଝିଅ ପିଲାଙ୍କ ସାଙ୍ଗସାଥି କେବଳ 16 ବର୍ଷ ପର୍ଯ୍ୟନ୍ତ ହିଁ ଥିଲା। 16 ବର୍ଷ ବୟସରେ ଯେବେ ତାଙ୍କ ଗୁରୁ ସନ୍ଦୀପନୀ ତାଙ୍କୁ ଏହା ବୁଝେଇଲେ ଯେ ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ, ସର୍ବପ୍ରଥମେ ସେ ବୃନ୍ଦାବନ ଛାଡ଼ିଲେ, ଆଉ କେବେ ବି ଫେରିନାହାନ୍ତି। ଆଉ କେବେ ବି ଫେରିନାହାନ୍ତି ନିଜ ସମ୍ପର୍କୀୟଙ୍କୁ ଭେଟିବା ପାଇଁ, ନା ସେ ଅଞ୍ଚଳର ପୁଅ ଝିଅଙ୍କୁ ଭେଟିବା ଲାଗି। ସେଠି ହିଁ ସେସବୁର ଅନ୍ତ। 16 ବର୍ଷରେ ସେ ଚାଲିଗଲେ। ସେ ଗଲାବେଳକୁ ଆଜି ଆମେ କୃଷ୍ଣ କହିଲେ ରାଧେ କୃଷ୍ଣ କହୁ। ରାଧେ କୃଷ୍ଣଙ୍କ ଆଗରୁ ଆସନ୍ତି, କାରଣ ତାଙ୍କ ପ୍ରେମ, ତାଙ୍କ ଅନ୍ତରଙ୍ଗତା, ତାଙ୍କର ପ୍ରେମଲୀଳା ଏ ଉପଦ୍ୱୀପର ସମଗ୍ର ସଂସ୍କୃତିର କଳ୍ପନାରେ ଏମିତି ସ୍ଥାନ ପାଇଛି ଯେ ଆମେ କୃଷ୍ଣ ରାଧେ ବୋଲି କହିନଥାଉ, ରାଧେ କୃଷ୍ଣ କହୁ। କିନ୍ତୁ 16 ବର୍ଷରେ ସେ ରାଧାଙ୍କୁ ଶେଷଥର ପାଇଁ ଦେଖିଥିଲେ, ଆଉ କେବେ ବି ଦେଖିନଥିଲେ। ଏବଂ 16 ବର୍ଷରେ ସେ ଗଲାବେଳେ ସେ କହିଲେ, ଏ ବଂଶୀ ମୁଁ ତୁମ ପାଇଁ ବଜେଇଛି, ଏବେ ମୁଁ ଯାଉଛି, ଆଉ ଫେରିକି ଆସିବି ନାହିଁ। ତେଣୁ ଗୋଟେ ଭେଟି ରୂପେ ତୁମ ପ୍ରତି ଏତେ ପ୍ରେମ ଅଛି, ମୁଁ ଏ ବଂଶୀ ତୁମକୁ ଦେଉଛି, ଆଉ କେବେ ବି ବଂଶୀ ବଜାଇବି ନାହିଁ। ଏବଂ ତାପରେ ସେ ବଜେଇ ନାହାନ୍ତି। ତା ପରଠୁ ରାଧା ହିଁ ବଂଶୀ ବଜାଉଥିଲେ। କୃଷ୍ଣ 16 ପରେ ଆଉ ବଂଶୀ ବଜେଇ ନାହାନ୍ତି। 16ରୁ 21 ପର୍ଯ୍ୟନ୍ତ ସେ ବ୍ରହ୍ମଚାରୀର ଜୀବନ ବଞ୍ଚିଥିଲେ, ସନ୍ନ୍ୟାସ ନେଲେ, ବ୍ରହ୍ମଚାରୀର ଜୀବନ ବଞ୍ଚି ତୀବ୍ର ସାଧନା କଲେ। ତାପରେ ତାଙ୍କ ଜୀବନ ପୁରା ସମର୍ପିତ ଥିଲା ରାଜନୈତିକ ପ୍ରକ୍ରିୟା ଆଉ ଆଧ୍ୟାତ୍ମିକ ପ୍ରକ୍ରିୟାର ମିଳନ ଲାଗି। ଏହାର ଅନ୍ତ ବିପର୍ଯ୍ୟୟରେ ହେଲା, କିନ୍ତୁ ଯାହା ସମ୍ଭବ ସେ ସବୁକିଛି କଲେ। ଏସବୁ ବିଷୟରେ କେହି କୁହନ୍ତିନି। ଉତ୍ତର ଭାରତରେ ସେ 1000ରୁ ଅଧିକ ଆଶ୍ରମ ଗଢ଼ିଥିଲେ, କାହିଁକି ନା ସେ ଆଧ୍ୟାତ୍ମିକ ପ୍ରକ୍ରିୟାକୁ ଏକ ଅଲଗା ଜିନିଷ କରିବାକୁ ଚାହୁଁନଥିଲେ। ସେ ଆଧ୍ୟାତ୍ମିକ ପ୍ରକ୍ରିୟାକୁ ଜୀବନର ଏକ ଅଂଶ କରିବାକୁ ଚାହୁଁଥିଲେ। ଯେମିତି ଆମେ ବଞ୍ଚୁଛେ, ବ୍ରଶ କରୁଛେ, ସେମିତି ହିଁ ଧ୍ୟାନ କରିବା। ସେ ଆଧ୍ୟାତ୍ମିକ ପ୍ରକ୍ରିୟାକୁ ଆଣିବାକୁ ଚାହୁଁଥିଲେ ଗୋଟେ ଅଲଗା ପ୍ରକ୍ରିୟା ଭଳି ନୁହେଁ, କିନ୍ତୁ ଜୀବନର ମୁଖ୍ୟ ଧାରା ଭଳି। ବିଶେଷ କରି ଦେଶର ଶାସକମାନଙ୍କ ଜୀବନରେ, ସେସବୁ ଦେଶ ଯେଉଁମାନଙ୍କୁ ନେଇ ଭାରତ ହେଉଥିଲା।
His mission was to spiritualize the political process of the day.
ତାଙ୍କ ଲକ୍ଷ୍ୟ ଥିଲା ସେ ସମୟର ରାଜନୈତିକ ପ୍ରକ୍ରିୟାକୁ ଆଧ୍ୟାତ୍ମିକ ବନାଇବା। ସେ ସମୟର ରାଜନୀତି ଲୋକତାନ୍ତ୍ରିକ ତ ନଥିଲା। ତେଣୁ ସେ ଭାବିଲେ ସବୁଠାରୁ ଜରୁରୀ ଜିନିଷ ହେଉଛି ଯଦି ଶାସକଙ୍କ ପାଖରେ ଅଧ୍ୟାତ୍ମ ପହଞ୍ଚେ, ତେବେ ସ୍ୱାଭାବିକ ଭାବରେ ଲାଭ ଲୋକମାନଙ୍କୁ ମିଳିବ। ଅନ୍ୟମାନଙ୍କ ଜୀବନକୁ ସମ୍ଭାଳୁଥିବା ଲୋକେ, ଉଦାହରଣ ସ୍ୱରୂପ ଜଣେ ରାଜା କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା ଆଜିକା ଦେଶର ରାଷ୍ଟ୍ରପତି କିମ୍ବା କମ୍ପାନୀର CEO, କାରଣ ତାଙ୍କ ଅଧୀନରେ ଲକ୍ଷ ଲକ୍ଷ ଲୋକ କାମ କରନ୍ତି। ଆପଣଙ୍କ ପାଖରେ ଏମିତିକା ଦାୟିତ୍ୱ ଥିଲେ ଆପଣ ଉପୁଜାଉଥିବା ପ୍ରତ୍ୟେକ ବିଚାର, ପ୍ରତ୍ୟେକ ଭାବନା, ପ୍ରତ୍ୟେକ କାମ ଯାହା ଆପଣ କରନ୍ତି, ତାହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ପ୍ରଭାବିତ କରେ। ଯେବେ ଆପଣଙ୍କ ପାଖରେ ଏ ଦାୟିତ୍ୱ ଅଛି, ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ଯେ ଆପଣ ଗୋଟେ ଭଲ ସ୍ଥିତିରେ ଅଛନ୍ତି। ଆପଣ କ'ଣ ଭାବନ୍ତି, କ'ଣ ଅନୁଭବ କରନ୍ତି, ତାହା ଅନ୍ତରର ଏପରି ଏକ ସ୍ଥାନରୁ ଆସିବା ଦରକାର ଯାହା ଲୋକଙ୍କର ସୁଖ ସମୃଦ୍ଧି ପାଇଁ କାମ କରିବ। ଯଦି ମୁଁ ଜୀବନକୁ ଏକ ସୀମିତ ଦୃଷ୍ଟିରୁ ଦେଖେ, ମୁଁ ଉପୁଜାଉଥିବା ପ୍ରତ୍ୟେକ ବିଚାର, ପ୍ରତିଟି ଭାବନା ଲୋକଙ୍କ ଜୀବନରେ କ୍ଷତି ପହଞ୍ଚାଇବ। ମୁଁ କରୁଥିବା କାମ, ବିଶେଷ କରି ମୁଁ କରୁନଥିବା କାମ ଯାହାକି ମୋତେ କରିବା କଥା, ବହୁତ କ୍ଷତି ପହଞ୍ଚାଇବ ଲୋକଙ୍କ ଜୀବନକୁ, ନୁହେଁ କି? ତେଣୁ ସେ କେବଳ ଶାସକମାନଙ୍କୁ ଗୁରୁତ୍ୱ ଦେଉଥିଲେ। ସେ ଚାହୁଁଥିଲେ ଯେ ସେ ସମୟର ରାଜାମାନେ ଆଧ୍ୟାତ୍ମିକ ହୋଇଯାଆନ୍ତୁ। ଦୁର୍ଭାଗ୍ୟବଶତଃ ଏହାର ଅନ୍ତ ହେଲା ବିପର୍ଯ୍ୟୟରେ। କୁରୁକ୍ଷେତ୍ର ଗୋଟେ ଭୟଙ୍କର ଯୁଦ୍ଧ, ଯେଉଁଥିରେ ପୁରୁଷଙ୍କର ପୁରା ଗୋଟେ ପିଢ଼ି ପୋଛି ହୋଇଗଲା। କିନ୍ତୁ ତଥାପି ଆମେ ତାଙ୍କୁ ପୂଜା କରୁ। ସେ ଯାହା କରିବାକୁ ଚାହୁଁଥିଲେ ସବୁ ବିଫଳ ହେଲା। କୁରୁକ୍ଷେତ୍ର ଯୁଦ୍ଧ ହେଲା। ଯାହାକୁ ସେ ଯଥାସମ୍ଭବ ଟାଳିବାକୁ ଚାହୁଁଥିଲେ ତାହା ଥିଲା ଏ ଯୁଦ୍ଧ। କିନ୍ତୁ ସବୁଠାରୁ ଭୟଙ୍କର ଯୁଦ୍ଧ ହେଲା ଏବଂ ସେ ନିଜେ ତାଙ୍କ ନିଜ ପରିଜନ ପରସ୍ପରଙ୍କ ସହ ଲଢ଼ିଲେ ଓ ମଲେ। କିନ୍ତୁ ଆମେ ତାଙ୍କୁ ଭଗବାନ କହୁ, କାରଣ ଏସବୁ ମଧ୍ୟରେ ସେ ଲୀଳାମୟ ଥିଲେ। ସେ ଭୟଙ୍କର ବାସ୍ତବତା ତାଙ୍କୁ ଛୁଇଁ ନଥିଲା। ଗୋଟେ ଭୟଙ୍କର ନାଟକ ଯାହା ତାଙ୍କ ଚାରିପଟେ ଘଟୁଥିଲା, ତଥାପି ତାଙ୍କୁ ଛୁଇଁ ପାରିନି। ତେଣୁ ତାଙ୍କୁ ଭଗବାନ କହୁଛୁ। ଏଇଟା ଆପଣ ବି ପାରିବେ, ନୁହେଁ? ଆପଣ ଦୁନିଆରେ ସବୁଠାରୁ ସଫଳ ହେବେ ନା ନାହିଁ, ସେଇଟା ଅନେକ ବାସ୍ତବତା ଉପରେ ନିର୍ଭର କରେ। କିନ୍ତୁ ଆପଣ ଜଣେ ସଫଳ ମନୁଷ୍ୟ କି? ମାନେ ଆପଣ ନିଜ ଜୀବନକୁ ସଚେତ ହୋଇ ଚଲେଇବାକୁ ସକ୍ଷମ ନା ଜୀବନଠୁ ଖେଞ୍ଚା ଖାଇଲେ ପଶୁ ହୋଇଯିବେ? ଏଇଟା ହିଁ ପ୍ରଶ୍ନ। ଯଦି ଏ ପ୍ରଶ୍ନଟିକୁ ଆପଣ ସଫଳତାର ସହ ସମ୍ଭାଳି ନିଅନ୍ତି, ତ ଆମେ ଆପଣଙ୍କୁ ବି ଭଗବାନ କହିବୁ। ହଁ।